ବିଜେପିର ନୂଆ ଜିଲ୍ଲା ସଭାପତି ଶୁକଦେବ ମହାନ୍ତି କେଉଁଝର ଜିଲ୍ଲାର ନୂତନ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପରି ମୟୂରଭଞ୍ଜ ବିଜେପିର ନୂଆ ଜିଲ୍ଲା ସଭାପତି ହୋଇଛନ୍ତି ନିହାର ରଞ୍ଜନ ପତି। ପ୍ରଦୀପ କୁମାର ପଣ୍ଡାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ମିଳିଛି। ଏହାସହ ସୁନ୍ଦରଗଡ଼ ଜିଲ୍ଲା ନୂତନ ବିଜେପି ସଭାପତି ହୋଇଛନ୍ତି ଗିରୀଶ ଚନ୍ଦ୍ର ସାହୁ। ସେଭଳି ବିଜେପିର ଘୁମୁସର ଜିଲ୍ଲା ଆସିକା ସାଂଗଠନିକ ସଭାପତି ହେଲେ ବିଜୟ କୁମାର ସ୍ୱାଇଁ। ଏହାସହ କଟକ ଜିଲ୍ଲା ସାଂଗଠନିକ ଜିଲ୍ଲା ୱାନ୍ର ସଭାପତି ଭାବେ ସୁକାନ୍ତ ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି।
ଆମ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି ବିକଶିତ ଭାରତ କରିବା ପାଇଁ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସଂକଳ୍ପ ନେଇଛନ୍ତି ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ମୟୂରଭଞ୍ଜ ଜିଲ୍ଲା ବିଜେପି ସଂକଳ୍ପ ନେଲା ଆଗାମୀ ଦିନରେ ବିକଶିତ ମୟୂରଭଞ୍ଜ ତିଆରି କରିବା ପାଇଁ ଆଜି ସଂକଳ୍ପ ଆମେ ନେଲୁ।
ଜିଲ୍ଲା ସଭାପତି ହିସାବରେ ସଂଗଠନ ବାବଦରେ ଯେତିକି ଦାୟିତ୍ୱ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ ଏବଂ ତାହା ନିର୍ବାହ କରାଯିବ। ମୁଁ ସାରା ବାଲେଶ୍ୱର ଜିଲ୍ଲାରେ ସାଧାରଣ ସମ୍ପାଦକ ଥିଲି, ତେଣୁକରି 8ଟା ଯାକ ନିର୍ବାଚନ ମଣ୍ଡଳୀରେ ମୁଁ କାମ କରିଛି ସାଧାରଣ ସମ୍ପାଦକ ହିସାବରେ। ଏବେ ଯେଉଁ ସାଂଗଠନିକ ଜିଲ୍ଲା ହେଲା, ଏବେ ଜିଲ୍ଲା ସଭାପତି ହିସାବରେ କାମ କରିବି।
ଦେଖନ୍ତୁ, ଦୀର୍ଘ 4.5 ମାସ ହେଲା ଭାରତୀୟ ଜନତା ପାର୍ଟିର ଆମର ସାଂଗଠନିକ କାମ ଚାଲୁଥିଲା। ଆଜି ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ମନୋନୟନ କରାଯାଇଛି। ସେହି ଦୃଷ୍ଟିରୁ ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଦାୟିତ୍ୱ ମୋତେ ଦିଆଯାଇଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସଶକ୍ତ କରିବା ସହିତ ଏହି ସରକାରର, ମୋହନ ମାଝୀଙ୍କ ସରକାରର, ଏକ ଲୋକପ୍ରିୟ ସରକାରର ପ୍ରତ୍ୟେକ ଉପଲବ୍ଧି କେମିତି ଗ୍ରାମୀଣ ସ୍ତରକୁ ପହଞ୍ଚି ପାରିବ, ସେ ଦିଗରେ ମୁଁ ପ୍ରୟାସ କରିବି।
ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ହେଲା ପରେ ଯେଉଁ ଲୋକାଭିମୁଖୀ ସରକାର ଚାଲିଛି, ସରକାରର ଉଦ୍ଦେଶ୍ୟ ହେଲା ତଳ ସ୍ତରରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହିତ ଗରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ତଳ ସ୍ତରର ବ୍ୟକ୍ତି ତାଙ୍କୁ କେମିତି ଉଠାଯିବ, ସେଥିପାଇଁ ସବୁ ଯୋଜନା ପ୍ରସ୍ତୁତ ହେଉଛି। ନୂଆକିରି ସରକାର ଚାଲିଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ହେଉ, ସମସ୍ତ ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉ, ସମସ୍ତ ସମସ୍ୟାକୁ ତଳ ସ୍ତରରୁ କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ ସରକାର ଯୋଜନା କରୁଛନ୍ତି।